ଭିତରେ ଲୋକ ବସିଛନ୍ତି ରାସ୍ତାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ଆନ୍ଦୋଳନ, ଯୋଉଟାକି ଆମେ ବାରମ୍ବାର ଆମର କହି ଆସିଛନ୍ତି ସଭାପତି ମହୋଦୟ, ଶାନ୍ତିପୂର୍ଣ୍ଣ ବୈଠକ ଡାକିଲେ ବାରମ୍ବାର ସରକାର, ଆମେ ବୈଠକରେ ବସିଲୁ, ପଦଯାତ୍ରା କଲୁ, ଦଣ୍ଡ ପଦଯାତ୍ରା କଲୁ।
କେତେ ଲୋକ?
ଆଜ୍ଞା, ଆମର ନୟାଗଡ଼ ଜିଲ୍ଲାରେ 8 ଗୋଟି ବ୍ଲକ, 8 ଗୋଟି ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଅଛନ୍ତି। ଆମର ନୟାଗଡ଼ ବ୍ଲକରେ ଆଜି 1500ରୁ 1700 ଡ୍ରାଇଭର ଆମେ ସାମିଲ ଅଛୁ ଏବଂ ଭାଇମାନଙ୍କୁ ଅନୁରୋଧ କରୁଛୁ, ଡ୍ରାଇଭର ଏକତା ମହାମଞ୍ଚରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ଠାରୁ ଆମର ହକ୍ ଆମେ କେମିତି ସମ୍ମାନ, ମାନ ସମ୍ମାନ ପାଇବା, ସେଥିପାଇଁ ଆମେ ଲଢ଼େଇ କରୁଛେ। ଆପଣମାନେ ଆମ ସାଥ ଦିଅନ୍ତୁ ଏବଂ ପ୍ରତ୍ୟେକ ମାଲିକ ବନ୍ଧୁମାନଙ୍କୁ, ପ୍ରତ୍ୟେକ କମ୍ପାନୀ ଯେତେ ଯାହା ଅଛି ସମସ୍ତଙ୍କୁ ଆମେ ଚିଠି ଦେଇଛୁ ନିଜେ ନେଇକି। ଆଜ୍ଞା, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଆମର ପିଲାମାନେ ବି ଆଜ୍ଞା ବହୁତ ସହଯୋଗ ଆଜି କରୁଛନ୍ତି। ପାଣି ଆଜି ନୟାଗଡ଼ ମ୍ୟୁନିସିପାଲିଟିରେ ପାଣି ଦେବା ପାଇଁ ଆମର ସ୍ୱତନ୍ତ୍ର ଆମେ 8ଟା ଡ୍ରାଇଭର ଛାଡ଼ିଛୁ। ଆମର ମହାସଂଘରୁ 8ଟା ଡ୍ରାଇଭର ଆଜ୍ଞା ଟାଙ୍କି ତାଙ୍କର ଛାଡ଼ିଛୁ ପାଣି ଦେବା ପାଇଁ। ଆଜ୍ଞା, ସ୍କୁଲ ପିଲାଙ୍କ ପାଇଁ ଡ୍ରାଇଭର ଯାଇଛନ୍ତି ସ୍କୁଲ ଛାଡ଼ିବା ପାଇଁ। ଆଜ୍ଞା, ଆମର ଖାଇବା ଗାଡ଼ି ସ୍କୁଲକୁ ଖାଦ୍ୟ ଗାଡ଼ି ଯାଇଛି ଖାଦ୍ୟ ଦେବା ପାଇଁ। ପ୍ରତ୍ୟେକ ଜିନିଷରେ ଆମେ ଜନସାଧାରଣଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ସରକାର ଆମକୁ ଠକି ଚାଲିଛନ୍ତି। ଏଥିପାଇଁ ବିନତି ଗୁହାରି ଆମର ସରକାରଙ୍କ ପାଖରେ, ଆମର ନ୍ୟାଯ୍ୟ ଦାବି ଆମକୁ ଫେରାଇ ଦିଅନ୍ତୁ। 10 ଦଫା ଆଜ୍ଞା ଦାବି ରହିଛି। 10 ଦଫା ଦାବି ଆମ ପାଖରେ ଅଛି। ଆମର ମୁଖ୍ୟ ଦାବି ହେଲା ଆଜ୍ଞା, ଆମେ ଜନସାଧାରଣର ଆକ୍ରୋଶର ଶିକାର ହେଉଛୁ ରୋଡ ଘାଟରେ। ସେଇଟା ଆମ ପାଇଁ କିଛି ଗୋଟେ ଆଇନ ପ୍ରଣୟନ ସରକାର କରିବେ, ଯୋଉଟାକି ଆମେ ଜନସାଧାରଣର ଆକ୍ରୋଶର ଶିକାର ହେବୁ ନାହିଁ। ବିନା ଦୋଷରେ ବି ଆମେ ଆଜ୍ଞା ମାଡ଼ ଖାଉଛୁ। ତ ସେକେଣ୍ଡ ଦାବିଟି ଆମର ହେଉଛି, ଗାଡ଼ି ଗୋଟେ 100 କିଲୋମିଟରରେ ଟର୍ମିନାଲ ଖୋଲାଯାଉ, ଯୋଉଠିକି ଡ୍ରାଇଭର ରେଷ୍ଟ କରିପାରିବେ, ଶୌଚାଳୟର ବ୍ୟବସ୍ଥା ରହିବ। ସେଠି କମସେ କମ ଡ୍ରାଇଭର ଟିକେ ରେଷ୍ଟ ନେଇପାରିବ, ଚୋରି ଡକାୟତରୁ ମୁକ୍ତି ପାଇବ ଏବଂ ଆମର ଯୋଉଠିକି ସରକାର ତରଫରୁ କିଛି ସେଠି ରଖାଯାଉ, ସିକ୍ୟୁରିଟି ରଖନ୍ତୁ କିଛି, ଆମଠୁ ନିୟମ ବରଂ 50, 100 କି 10 ଟଙ୍କା, 5 ଟଙ୍କା ଯାହା ଗୋଟେ ଲଗେଇବେ ସରକାର, ଆମେ ଦେଇକି ଆରାମରେ ଶାନ୍ତିରେ ଶୋଇପାରିବୁ। ଆଜିକା ଦିନରେ ଆଜ୍ଞା ଆମେ ଲିଟରିକିଆ ବଟଲ ନେଇକି ରୋଡ ସାଇଡରେ ଲଟ୍ରିନ୍ ଯାଉଛୁ। କେତେ ଦୁଃଖର କଥା ଆଜ୍ଞା କୁହନ୍ତୁ। ସରକାର ଡିଣ୍ଡିମା ପିଟୁଛନ୍ତି ଯେ ଆମର ସ୍ୱଚ୍ଛ ଭାରତ। ଆଜ୍ଞା, ଆମର ମୁଖ୍ୟ ଦାବି ସମ୍ପୂର୍ଣ୍ଣ, ଯୋଉଟାକି ଆମେ 3 ନମ୍ବର ପଏଣ୍ଟରେ ରଖିଛୁ, କିନ୍ତୁ ଏଇଟା ଆମର ମୁଖ୍ୟ ଦାବି। ଗୋଟିଏ ଲାଇସେନ୍ସ ଆମେ କରୁଛୁ ଆଜ୍ଞା, ସରକାରଙ୍କୁ ସବୁ ପ୍ରକାର ପ୍ରାପ୍ୟ ଦେଉଛୁ, ହେଲେ ଗୋଟିଏ ଡ୍ରାଇଭର ଯଦି ରୋଡ ଘାଟରେ ଇନ୍ସୁରାନ୍ସରେ ଦେହାନ୍ତ ହେଇଯାଉଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନାହିଁ, କିମ୍ବା ଭିନ୍ନକ୍ଷମ ହେଇଗଲେ, ଅକର୍ମଣ୍ୟ ହେଇଗଲେ କୌଣସି ମିଳିପାରୁନାହିଁ, ମେଡିକାଲ ସାହାଯ୍ୟ କିଛି ମିଳିପାରୁନାହିଁ। 10 ଦଫା ଦାବି ଅଛି। ପ୍ରକୃତରେ ଆମର ମେନ୍ ଦାବି ହେଉଛି ଆଜ୍ଞା, ଆମେ ଯଦି ଚାଲି ଯାଉଛୁ, ଆମ ପରିବାର ଭାସି ଯାଉଛି। ଜୟ ଜଗନ୍ନାଥ।
ଆମ ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା ସମ୍ମାନ ସୁରକ୍ଷା ଅଧିକାର। ସେ ସମ୍ମାନ ସୁରକ୍ଷା ଅଧିକାର ପାଇଁ ପୂର୍ବରୁ ବହୁବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ପଦଯାତ୍ରା କରିଥିଲୁ ଏବଂ ଦଣ୍ଡପଦଯାତ୍ରା କରି ସମ୍ବଲପୁର ଭାଇମାନେ ମଧ୍ୟ ଆସିଥିଲେ। କିନ୍ତୁ ଆମ ଦାବି ପୂରଣ କରିବା ପରିବର୍ତ୍ତେ ସେ ସରକାର ଆମକୁ ବାରମ୍ବାର ଲଲିପପ୍ ଧରି ଚାଲିଛନ୍ତି, ବାରମ୍ବାର ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, ଯାହାଫଳରେ କି ସରକାରଙ୍କ ଉପରେ ଆମର କୌଣସି ପ୍ରକାର ଭରସା ହେଲାନି। ଆମେ ସେ ଯେଉଁ ଦୃଢ଼ ନିଷ୍ପତ୍ତି ନେଲୁ କି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିଜ ଏରିଆରେ ବସିକି ଧାରଣା ଦେବୁ ଏବଂ ନିଜ ହକ୍ ସମ୍ମାନ ଅଧିକାର ଲଢ଼ିବୁ। ସରକାର ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳରେ, ସରକାର ଆମ ଦାବି ଶୁଣିଲା ପର୍ଯ୍ୟନ୍ତ, ଏମିତି ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ, ସହିତ କୌଣସି ବିଶୃଙ୍ଖଳା ନ କରିକି ପୁରା ଅନିର୍ଦ୍ଦିଷ୍ଟ 24 ଘଣ୍ଟା, ଅନିର୍ଦ୍ଦିଷ୍ଟ କାଳ ଦିନ 24 ଘଣ୍ଟା ବସିବୁ।
ଶାସନ ଭିତରେ ଲୋକ ବସିଛନ୍ତି ରାସ୍ତାରେ। ଜୟ ଜଗନ୍ନାଥ।
ସାମାଜିକ ସୁରକ୍ଷା ପାଇଁ ଦାବି ହେଇଛି, ବଡ଼ ଜିନିଷ ଏଇଟା। ପେନସନ୍ ଦିଆଯାଉ। ମାଷ୍ଟରମାନେ ଆନ୍ଦୋଳନ କରି କରି 50,000 ପାଇଲେନି, ତମର ଆନ୍ଦୋଳନ ଚାଲୁ ହେଲା।
କରନ୍ତୁ।
ମରିବୁ ପଛେ ଡରିବୁ ନାହିଁ, ଖାଲି ହାତେ ଏଠୁ ହଟିବୁ ନାହିଁ,
ହଟିବୁ ନାହିଁ, ହଟିବୁ ନାହିଁ।
ନିରୀହ ଡ୍ରାଇଭର ଗୁହାରି କରେ, କପଟି ସରକାର କପଟ କରେ,
କପଟ କରେ, କପଟ କରେ।
ନିରୀହ ଡ୍ରାଇଭର ଗୁହାରି କରେ, କପଟି ସରକାର କପଟ କରେ, ଭୁଲିଲ ଡ୍ରାଇଭର କଥା ପୁରା ପାଶୋରି ଦେଲ,
କପଟ କରେ। ପାଶୋରି ଦେଲ, ପାଶୋରି ଦେଲ।
ନିଜ କଥା ତୁମେ ନିଜେ ଭୁଲିଲ, ଡ୍ରାଇଭର କଥା ପାଶୋରି ଦେଲ,
ପାଶୋରି ଦେଲ, ପାଶୋରି ଦେଲ।
ଓଡ଼ିଶା ସଚିବ ଏଠି ବିଚାର କରନ୍ତି, ସରକାର ଖାଲି ହାତ ହଲାନ୍ତି। କିଛି ନ ଜାଣି ଖାଲି
ଖୁସି
ଅଧିକାର ଟିକେ ମାଗିଛୁ ଆମେ, ମିଛ ପ୍ରତିଶ୍ରୁତି ଦଉଛ ତୁମେ,
ଦଉଛ ତୁମେ, ଦଉଛ ତୁମେ।
ଅଧିକାର ଟିକେ ମାଗିଛୁ ଆମେ, ମିଛ ପ୍ରତିଶ୍ରୁତି ଦଉଛ ତୁମେ,
ଦଉଛ ତୁମେ, ଦଉଛ ତୁମେ।
ଇନ୍ସୁରାନ୍ସ ଟିକେ ମାଗିଛୁ ଆମେ, ଲଲିପପ ଦେଇ ଭଣ୍ଡଉଛ ତୁମେ,
ଭଣ୍ଡାଉଛ ତୁମେ, ଭଣ୍ଡାଉଛ ତୁମେ।
ଇନ୍ସୁରାନ୍ସ ଟିକେ ମାଗୁଛୁ ଆମେ, ଲଲିପପ ଦେଇ ଭଣ୍ଡଉଛ ତୁମେ,
ଭଣ୍ଡାଉଛ ତୁମେ, ଭଣ୍ଡାଉଛ ତୁମେ।
ଡ୍ରାଇଭର ଆଜି ରାଜରାସ୍ତାରେ।